Everyone, welcome to Commerce Insider. ଆଜି ଆମେ ଦେଖିବା managerial function, last managerial function, controlling. Controlling କହିଲେ ଦେଖ, the objective of every organization is to use the scarce resources in a possible way. ଆମ ଅର୍ଗାନାଇଜେସନରେ ଯାହା ବି ରିସୋର୍ସେସ୍ ରହିଲା, ରିସୋର୍ସେସ୍ ଗୁଡ଼ାକୁ ସବୁଠୁ ମାନେ ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ କରିବା ଏହାର ଲକ୍ଷ୍ୟ। ଆମର ଯାହା ବି ପ୍ଲାନ୍ ଆମେ ଫ୍ରେମ୍ କରିଛେ, କ'ଣ ପାଇଁ ପ୍ଲାନ୍ ଫ୍ରେମ୍ କରିଛେ ନା to achieve the better results. Control is the process of checking whether the plans being adhered to or not, keeping a record of progress and then taking corrective measures if there is any deviation. ଦେଖ, କଣ୍ଟ୍ରୋଲିଂରେ କହିଲେ ଆମେ ପ୍ଲାନ୍, ଆମର ଫାର୍ଷ୍ଟ ମ୍ୟାନେଜରାଲ ଫଙ୍କସନ୍ ହେଲା କ'ଣ ନା ପ୍ଲାନିଂ। ପ୍ଲାନ୍ ଆମେ ଡିସାଇଡ୍ କରିବା କ'ଣ କରିବାକୁ ପଡ଼ିବ, ତ determining the future courses of action. ସେଇ ଫ୍ୟୁଚର କୋର୍ସେସ୍ ଅଫ୍ ଆକ୍ସନ୍କୁ ଡିଟରମାଇନ୍ କରିସାରିଲା ପରେ ଲାଷ୍ଟ ମ୍ୟାନେଜରାଲ ଫଙ୍କସନ୍ ହେଲା ଆମର କ'ଣ ନା କଣ୍ଟ୍ରୋଲିଂ କରିବା। ଯାହା ଆମର ପ୍ଲାନ୍ କରିଛି, ସେ ପ୍ଲାନ୍ ଅନୁସାରେ ସବୁ କାର୍ଯ୍ୟ ହେଇଛି ନା ନାହିଁ ତାକୁ ଚେକ୍ କରିବା, ଦେଖିବା। ଯଦି ସେଇ ଅନୁସାରେ ପ୍ଲାନ୍ କିଛି ହେଇନି, ତାକୁ ଆନାଲାଇଜ୍ କରିବା ଏବଂ ସେଥିପାଇଁ କରେକ୍ଟିଭ୍ ମେଜର୍ ନେବା, ଯାହାଦ୍ୱାରା କି ଏ ପ୍ରକାର ଡେଭିଏସନ୍ ଆଉ ଫ୍ୟୁଚରରେ ଦେଖାଯିବ ନାହିଁ। Control is one of the managerial function. This function start with planning and end at the controlling. ଦେଖ, ମ୍ୟାନେଜରିଆଲ ଫଙ୍କସନ୍ର ସବୁଠୁ ପ୍ରାଇମେରୀ ଫଙ୍କସନ୍, ଫାର୍ଷ୍ଟ ଫଙ୍କସନ୍ ହେଲା ପ୍ଲାନିଂ। ଆମର ଲାଷ୍ଟ ମ୍ୟାନେଜରିଆଲ ଫଙ୍କସନ୍ ହେଲା କ'ଣ ନା controlling. Planning will be successful only if the progress is properly control. ଯଦି ପ୍ରୋଗ୍ରେସ୍ ଆମର ପ୍ରପରଲି କଣ୍ଟ୍ରୋଲ କରାହେଉଛି, ତାହେଲେ ପ୍ଲାନିଂ ଠିକ୍ ହେବ। ଆମେ ଯାହା ପ୍ଲାନ୍ କରୁଛେ, ଯଦି ଆମେ ତାକୁ ଚେକ୍ କରୁଛେ, ମାନେ ପ୍ରପରଲି ଯଦି କଣ୍ଟ୍ରୋଲ କରିବା, ତାହେଲେ ପ୍ଲାନିଂଟା ପ୍ରୋଗ୍ରେସ୍ ହେବ, ନହେଲେ ପ୍ଲାନିଂ ସକ୍ସେସଫୁଲ୍ ହେଇପାରିବ ନାହିଁ। Planning involve setting objectives, setting of goals and objectives, while controlling seeks to ensure the performance in accordance with the plan. ପ୍ଲାନିଂରେ କହିଲା କ'ଣ ନା ଆମେ ଅର୍ଗାନାଇଜେସନର ଯେଉଁ ଗୋଲ୍ ଅବଜେକ୍ଟିଭ୍ ରହିଲା ତାକୁ ଫିକ୍ସ କରିବା, ଡିଟରମାଇନ୍ କରିବା ଏବଂ କଣ୍ଟ୍ରୋଲିଂରେ ଦେଖିବା ସେଇଟା କେମିତି ତା ପରଫର୍ମାନ୍ସ କେମିତି ପ୍ଲାନ୍ ଅନୁସାରେ ହେବ। ନେକ୍ସଟ ଆସିଲା ଡେଫିନେସନ୍। ଡେଫିନେସନ୍ କହିଲା, controlling is determining what is being accomplished. କଣ୍ଟ୍ରୋଲିଂରେ ଆମେ କ'ଣ କରିବା ନା ଡିଟରମାଇନ୍ କରିବା what is being accomplished, କ'ଣ କାର୍ଯ୍ୟ କରାହେଇଛି, that is evaluating the performance, ଏବଂ ପରଫର୍ମାନ୍ସକୁ ଇଭାଲୁଏସନ୍ କରିବା, ଆଣ୍ଡ if necessary, ଯଦି ଦରକାର, ଆପ୍ଲାଇଂ କରେକ୍ଟିଭ୍ ମେଜର୍ସ, ଠିକ୍ ମେଜର୍ସ ନେବା, ଯାହାଦ୍ୱାରା କି so that the performance takes place according to plan. ଏବଂ କିଛି କରେକ୍ଟିଭ୍ ଷ୍ଟେପ୍ ନେବା, କିଛି କରେକ୍ଟିଭ୍ ମେଜର୍ସ ନେବା, ଯାହାଦ୍ୱାରା କି ପରଫର୍ମାନ୍ସ ଯାହା ବି ଆମର ଅଛି ସେଇଟା ପ୍ଲାନ୍ ଅନୁସାରେ ହେଇପାରିବ। ନେକ୍ସଟ ଆସିଲା, ସେକେଣ୍ଡ ଆସିଲା କଣ୍ଟ୍ରୋଲ ମ୍ୟାନେଜରିଆଲ। ସେକେଣ୍ଡ ଡେଫିନେସନ୍ ହେଲା management control. Management control is the process by which managers assure that the resources obtained used effectively and efficiently. ସେ କହିଲେ ମ୍ୟାନେଜମେଣ୍ଟ କଣ୍ଟ୍ରୋଲରେ ଆମେ ଦେଖିବା, ଏଇଟା ହେଉଛି ଗୋଟେ ପ୍ରୋସେସ୍ ଯେଉଁଥିରେ କି manager, which manager assures that, manager assurance ଦେବ ଯେ ଯେଉଁ ରିସୋର୍ସେସ୍ ରହିଲା ଅର୍ଗାନାଇଜେସନରେ, ଯେଉଁଟାକି ଅବଟେନ୍ କରାହେଇଛି, ସେଗୁଡ଼ା କେମିତି ୟୁଜ୍ଡ ହେଇପାରିବ ଇଫେକ୍ଟିଭଲି ଏବଂ efficiently in accomplishment of organizational objective. ଆମ ପାଖରେ ଯାହା ବି ରିସୋର୍ସେସ୍ ରହିଲା ଅର୍ଗାନାଇଜେସନରେ, ସେଇ ରିସୋର୍ସେସ୍ ଗୁଡ଼ା କେମିତି ଇଫେକ୍ଟିଭଲି ଏବଂ ଏଫିସିଏଣ୍ଟଲି ମାନେ ଅର୍ଗାନାଇଜେସନ୍ ୟୁଜ୍ ହେଇପାରିବ, ଯାହାଦ୍ୱାରା କି ଅର୍ଗାନାଇଜେସନର ଯେଉଁ ଗୋଲ୍ ରହିଲା ବା ଅବଜେକ୍ଟିଭ ରହିଲା, ସେଇଟା ଆକମ୍ପ୍ଲିସ୍ ହେଇପାରିବ। ତାପରେ ଦେଖିବା ଫିଚର୍ସ ଅଫ୍ କଣ୍ଟ୍ରୋଲିଂ। ଫିଚର୍ସରେ ଆସିଲା, କଣ୍ଟ୍ରୋଲିଂ ହେଲା କ'ଣ ନା ଗୋଲ୍ ଓରିଏଣ୍ଟେଡ୍। ଦେଖ, controlling function ensures that everybody works as per plan and the goals are achieved as per schedule. ଆମ କଣ୍ଟ୍ରୋଲିଂର ମେନ୍ କାର୍ଯ୍ୟ କ'ଣ ନା ଆମେ ଏଇଥିରେ ଏନସିଓର କରିବା that anybody works as per plan, ସମସ୍ତେ ଯେମିତି ପ୍ଲାନ୍ ଅନୁସାରେ କାର୍ଯ୍ୟ କରିବେ, ଯାହାଦ୍ୱାରା କି the goals are achieved as per the schedule, ଏବଂ ଯାହା ଆମର ସିଡ୍ୟୁଲ୍ ଅଛି, ସେ ସିଡ୍ୟୁଲ୍ ଅନୁସାରେ ଯେମିତି ଆମର ଅର୍ଗାନାଇଜେସନର ଗୋଲ୍ ଆଚିଭ୍ କରାହେଇପାରିବ। The performance is regularly monitored. ଆମେ ଏମ୍ପ୍ଲୟୀମାନଙ୍କର ପରଫର୍ମାନ୍ସକୁ ରେଗୁଲାରଲି ମନିଟର କରିବା ଆଣ୍ଡ ଡେଭିଏସନ୍ସ if any, ଯଦି କିଛି ଡେଭିଏସନ୍ ହେଉଛି ବା ଯେତିକି ସେମାନଙ୍କୁ କାର୍ଯ୍ୟ କରିବା ପାଇଁ କୁହାହେଇଛି, ଯଦି ପରଫର୍ମାନ୍ସ ମାନଙ୍କର କମୁଛି, are corrected at the earliest. ଯେତେ ଶୀଘ୍ର ସମ୍ଭବ ଆମେ ତାକୁ କରେକ୍ଟ କରିବା, ଯାହାଦ୍ୱାରା କି ଅର୍ଗାନାଇଜେସନର ଯେଉଁ ଗୋଲ୍ ରହିଲା, ସେ ଗୋଲ୍ଟା ଠିକ୍ ସମୟରେ ଆମେ ପହଞ୍ଚି ପାରିବା ଗୋଲ୍। ସେକେଣ୍ଡ ଆସିଲା, controlling is pervasive function. Controlling pervasive function means କ'ଣ ନା it is applicable at everywhere. ଦେଖ, it is not control is exercise at the top level only. କଣ୍ଟ୍ରୋଲିଂଟା ଆମେ କେବଳ ଟପ୍ ଲେଭେଲରେ ପରଫର୍ମ କରାହେଉନି, ବରଂ it is exercised at middle level management as well as operational management. So ଏ ଯେଉଁ କଣ୍ଟ୍ରୋଲିଂ ରହିଲା, it is applicable at every level of management. Top ଲେବୁଲରେ କଣ୍ଟ୍ରୋଲିଂ କରାଯାଏ, ମିଡ୍ ଲେବୁଲରେ ବି କରାଯାଏ ଏବଂ ଅପରେସନାଲ ଲେବୁଲରେ ମଧ୍ୟ ଆମର କଣ୍ଟ୍ରୋଲିଂ ପରଫର୍ମ ହେଇଥାଏ। ଥାର୍ଡ଼ ଆସିଲା, controlling is continuous activity. Continuous activity ମାନେ କ'ଣ ନା it is not one time job. ଥରେ କଣ୍ଟ୍ରୋଲିଂ କରିଦେଲେ ହେବନି, ରେଗୁଲାରଲି ଆମକୁ ତାକୁ ଏକ୍ସରସାଇଜ କରିବାକୁ ପଡ଼ିବ। The manager will have to see that his subordinate perform according to the plan on all times. Manager ଦେଖିବା ଦରକାର ତାର ଯେଉଁ ସବଅର୍ଡିନେଟ୍ସ ମାନେ ରହିଲେ, ସେ ସବଅର୍ଡିନେଟ୍ସ ମାନେ ଯେମିତି ପ୍ଲାନ୍ ଅନୁସାରେ କାର୍ଯ୍ୟ କରୁଥିବେ, ସବୁ ସମୟରେ ତାକୁ ଚେକ୍ କରିବାକୁ ପଡ଼ିବ। So control is exercised till the organization is survive. Organization ଯେତେ ପର୍ଯ୍ୟନ୍ତ ଅଛି, ଆମର କଣ୍ଟ୍ରୋଲିଂ ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇକି ଚାଲିବ। ତାପରେ ଆସିଲା ଫରୱାର୍ଡ଼ ଲୁକିଂ। କଣ୍ଟ୍ରୋଲିଂ ଆମକୁ ଫରୱାର୍ଡ଼ ଲୁକିଂ ବୋଲି କହିବା। Measures can be devised to control future activity. Past provide a base for determining control of future. Past କୁ ଆମେ ବେସ୍ ହିସାବରେ ନେବା, ଯାହା ବି ପାଷ୍ଟରେ ଆମର ହେଇଛି। The manager will study the past performance in order to find out the reasons of low results. Manager ପ୍ରଥମେ କ'ଣ କରିବ ନା ଯାହା ବି ପାଷ୍ଟ ପରଫର୍ମାନ୍ସ, ପାଷ୍ଟରେ ଯାହା ହେଇଥିଲା, ତାକୁ ସେ କ'ଣ କରିବ, ପାଷ୍ଟ ପରଫର୍ମାନ୍ସକୁ ଦେଖିବ ଏବଂ find out the reasons for the low results ଏବଂ ଲୋ ରେଜଲ୍ଟସର ରିଜନ୍ ଜାଣିବ ଏବଂ ତାପରେ କ'ଣ କରିବ ନା corrective action will be taken to ensure that in future it is not adversely affected. ଏବଂ ପାଷ୍ଟ ପରଫର୍ମାନ୍ସ ଦେଖି ସାରିଲା ପରେ ସେଥିପାଇଁ କରେକ୍ଟିଭ୍ ମେଜର୍ସ ନେବା, ଯାହାଦ୍ୱାରା କି ଫ୍ୟୁଚରରେ ଯେମିତି ୟାକୁ ଇଫେକ୍ଟ କରିବ ନାହିଁ। ଏକ୍ଜାମ୍ପଲ୍ ଦେଇଛି ମନେକର production for a particular month is low than the standard. The manager will not be able to do anything about the past performance. However, he may study the reasons of low production. He should take appropriate steps so that the same mistakes are not repeated and production will not suffer in future. ସେ କହିଲେ ମନେକର ଗୋଟେ ମନ୍ଥରେ ଆମର ପ୍ରଡକ୍ସନ୍ କମିଯାଇଥିଲା, ମ୍ୟାନେଜର କ'ଣ କରିବ ନା ଯେଉଁ ପୂର୍ବ ମନ୍ଥରେ ଯେଉଁ ପ୍ରଡକ୍ସନ୍ କମିଥିଲା ବା ଯେଉଁ ଲୋ ପ୍ରଡକ୍ସନ୍ ହେଇଥିଲା ଷ୍ଟାଣ୍ଡାର୍ଡ଼ ଅନୁସାରେ, ତାର ମାନେ ରିଜନ୍କୁ ଖୋଜିକି ବାହାର କରିବ ଏବଂ ଦେଖିବ ଯେ ଫ୍ୟୁଚରରେ ଯେମିତି ଆମର ସେଭଳିଆ ମିଷ୍ଟେକ୍ ଆଉ ନ ହୁଏ, ତାକୁ ଚେକ୍ କରିବା। Six five fifth point ହେଲା, control is related to planning. ଆମେ ଦେଖୁଛୁ କହିଲା କଣ୍ଟ୍ରୋଲଟା ପ୍ଲାନିଂ ସହ ରିଲେଟେଡ୍। ଆମେ କାହାକୁ କଣ୍ଟ୍ରୋଲ କରିବା? ଯାହା ପ୍ଲାନ୍ କରାହେଇଛି। ତେଣୁ ପ୍ଲାନିଂକୁ ଆମେ କହିବା first function of management, while controlling is the last. Control cannot be exercise without planning. ଦେଖ, ଯଦି ପ୍ଲାନିଂ ନାହିଁ ତାହେଲେ ଆମେ କଣ୍ଟ୍ରୋଲିଂ କରିପାରିବାନି। କଣ୍ଟ୍ରୋଲିଂରେ ଆମେ କ'ଣ କରିବା? ପରଫର୍ମାନ୍ସକୁ ଚେକ୍ କରିବା। ଯଦି ପ୍ଲାନ୍ ହିଁ କରାହେଇନି, ତାହେଲେ କେମିତି କଣ୍ଟ୍ରୋଲ କରିବା ଆମେ? First the objectives are set and then efforts are made to see whether these are accomplished or not. ପ୍ରଥମେ ଆମେ ଅବଜେକ୍ଟିଭକୁ ସେଟ୍ କରିବା, ଗୋଲକୁ ସେଟ୍ କରିବା, ତାହାପରେ ଆମେ ଯାଇକି ଦେଖିବା ଯେ ସେଇ ଗୋଲ ଅନୁସାରେ ବା ଅବଜେକ୍ଟିଭ ଅନୁସାରେ ଆମର ପରଫର୍ମାନ୍ସ ଆକମ୍ପ୍ଲିସ୍ଡ ହେଉଛି ନା ନାହିଁ। Whenever there is a laxity in performance or things are not happening as per plan, then corrective measures are taken immediately. ଯଦି ଆମର ପ୍ଲାନ୍ ଅନୁସାରେ କାର୍ଯ୍ୟ ଠିକ୍ସେ ହେଉନି, ତାହେଲେ ସେଥିପାଇଁ ଆମକୁ କରେକ୍ଟିଭ ଷ୍ଟେପ୍ସ ନେବାକୁ ପଡ଼ିବ। So planning provides a base for controlling. ତେଣୁ ପ୍ଲାନିଂଟା ଆମର ଗୋଟେ କଣ୍ଟ୍ରୋଲିଂ ପାଇଁ ଗୋଟେ ବେସ୍ ପ୍ରୋଭାଇଡ଼ କରୁଛି। କାହିଁକି ନା ୱିଦାଉଟ୍ ପ୍ଲାନିଂ ଆମେ କଣ୍ଟ୍ରୋଲିଂ କରିପାରିବା ନାହିଁ। ନେକ୍ସଟ ପଏଣ୍ଟ ହେଲା ଆମର, ଇଏ ଗଲା ଆମର features of planning, sorry, features of controlling. Next ଦେଖିବା importance of controlling. First point, helps in achieving organizational goals. Controlling ଆମକୁ ହେଲ୍ପ କରୁଛି ଯାହାଦ୍ୱାରା କି ଆମେ ଅର୍ଗାନାଇଜେସନାଲ ଗୋଲ୍ ଆଚିଭ୍ କରିପାରିବା। All plans of an organization are prepared to set up goal. ଆମେ ଅର୍ଗାନାଇଜେସନ ଯେଉଁ ପ୍ଲାନ୍ ସେଟ୍ କରୁଛେ, କାହିଁକି ପ୍ଲାନ୍ ସେଟ୍ କରୁଛେ ନା to set organizational goal. Organizational goal set କରିବା ପାଇଁ ଆମେ ପ୍ଲାନ୍ କରୁଛୁ। Controlling function ensures that the goals are achieved as per plan. Controlling function ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଏନସିଓର କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ଆମେ ଯାହା ବି ଗୋଲ୍ ସେଟ୍ କରିଛେ, ସେ ଗୋଲ୍ଟା ଯେମିତି ଆଚିଭ୍ ହେଇପାରିବ। If there is any slackness in reaching the goal, then immediately steps are taken to rectify the things and see that the performance goes as per plan. ଯଦି ଆମର ପରଫର୍ମାନ୍ସ କିଛି କମିଛି, ଗୋଲ୍କୁ ପହଞ୍ଚିବାରେ କିଛି ଅସୁବିଧା ହେଉଛି, ତାହେଲେ କଣ୍ଟ୍ରୋଲିଂର କାମ କ'ଣ ନା ତାକୁ ରେକ୍ଟିଫାଏ କରିବା।
When things go as per plan, the organizational goal will be achieved. ତେଣୁ ଯଦି ସବୁ ଜିନିଷ ମାନେ ପ୍ଲାନ୍ ଅନୁସାରେ ଠିକ୍ ସେ ହେଉଛି, ତାହେଲେ ଅର୍ଗାନାଇଜେସନର ଗୋଲ୍ ଆଚିଭ୍ ହେଇପାରିବ। ସେକେଣ୍ଡ ଆସିଲା making proper use of resources. କଣ୍ଟ୍ରୋଲିଂରେ କ'ଣ କରୁଛି ନା control ensures that every activity is started and completed in a given schedule. As a result of it is the resources of the organization will be used in a most proper way. ସେ କହିଲା କ'ଣ ନା କଣ୍ଟ୍ରୋଲରେ ଆମେ କ'ଣ କରିବା ନା ଗୋଟେ ଦେଖିବା ଯେ ସବୁ ଆକ୍ଟିଭିଟି ଗୁଡ଼ାକ ଠିକ୍ସେ ଷ୍ଟାର୍ଟ ହେଉଛି ନା ନାହିଁ, ହେଉଛି ଷ୍ଟାର୍ଟ ଏବଂ ଶେଷ ହେଉଛି ନା ନାହିଁ ସିଡ୍ୟୁଲ୍ ଅନୁସାରେ, ଏବଂ ଯେଉଁ ରିସୋର୍ସେସ୍ ରହିଲା ସେଇ ରିସୋର୍ସେସ୍ ଗୁଡ଼ା କେମିତି ବେଷ୍ଟ ପସିବୁଲ୍ ୱେରେ ୟୁଟିଲାଇଜ୍ ହେଇପାରିବ। ତେଣୁ controlling helps in proper implementation of plan. ପ୍ଲାନ୍କୁ properly implementation କରିବା ପାଇଁ କଣ୍ଟ୍ରୋଲିଂ ନିହାତି ଦରକାର, thus ensuring proper use of resources. ତେଣୁ ଆମର ଯେଉଁ ରିସୋର୍ସେସ୍ ରହିଲା, ରିସୋର୍ସେସ୍ର ପ୍ରପର୍ ୟୁଜ୍ ହେଇପାରିବ। Next, improve employee motivation. The goals and standards set for the employees for appraisal are communicated to employee well in advance. Organization ଯାହା ବି ଗୋଲ୍ ରହିଲା, ସେ ଗୋଲ୍କୁ ଆମର ଏମ୍ପ୍ଲୟି ମାନଙ୍କୁ କମ୍ୟୁନିକେଟ୍ କରାହେବ, ଜଣାହେବ, ଆଡ଼ଭାନ୍ସଲି ଏମ୍ପ୍ଲୟି ମାନଙ୍କୁ ଜଣାଇବା। This help the employee to assess their performance regularly. ଏହାଦ୍ୱାରା କ'ଣ ହେବ ନା ଏମ୍ପ୍ଲୟି ମାନଙ୍କୁ ହେଲ୍ପ କରିବ ସେମାନଙ୍କର ପରଫର୍ମାନ୍ସକୁ ରେଗୁଲାରଲି ଆସେସମେଣ୍ଟ କରିବା ପାଇଁ and make efforts further improve it. ଏବଂ ସେମାନେ ଚେଷ୍ଟା କରିବେ, ଏଫର୍ଟ କରିବେ ଯାହାଦ୍ୱାରା କି ସେମାନଙ୍କର ଫର୍ଦର ଇମ୍ପ୍ରୁଭମେଣ୍ଟ ହେଇପାରିବ। All this will be a part of good control system. ଏସବୁ ଗୋଟେ ଗୁଡ୍ କଣ୍ଟ୍ରୋଲ ସିଷ୍ଟମ୍ ଗୋଟେ part. A good control system also guides employee to come out their problem. ତାହେଲେ ଯଦି କଣ୍ଟ୍ରୋଲ ଠିକ୍ ଅଛି, ତାହେଲେ ଏମ୍ପ୍ଲୟି ମାନଙ୍କୁ ଏ ଗାଇଡ଼ କରିବ ଯାହାଦ୍ୱାରା କି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମକୁ ଫାଇଣ୍ଡ ଆଉଟ୍ କରାହେଇପାରିବ। So communication and monitoring system with employee will provide them motivation. ତେଣୁ ଯଦି କମ୍ୟୁନିକେସନ୍ ଠିକ୍ସେ ହେଉଛି ଏବଂ ମନିଟରିଂ ସିଷ୍ଟମ୍ ଠିକ୍ ଚାଲିଛି, ତାହେଲେ ଏମ୍ପ୍ଲୟି ମାନଙ୍କୁ ଇଏ ଗୋଟେ ମାନେ ମୋଟିଭେସନ୍ ପ୍ରୋଭାଇଡ଼ କରିବ। Fourth point, ensures order and discipline. ଦେଖ, a good control system keeps a constant watch on the performance of employee. ମାନେ ଏମ୍ପ୍ଲୟି ମାନଙ୍କର ପରଫର୍ମାନ୍ସକୁ ମାନେ କନଷ୍ଟାଣ୍ଟ ୱାଚ୍ କରିବ କିଏ ନା control system. This creates an atmosphere of order and discipline in the organization. ଏହାଦ୍ୱାରା ଅର୍ଗାନାଇଜେସନ୍ ଗୋଟେ ମାନେ ଅର୍ଡ଼ର, ଠିକ୍ ଅର୍ଡ଼ରରେ ଏବଂ ଠିକ୍ ଡିସିପ୍ଲିନରେ ଚାଲିପାରିବ। Strict control will also keep a check on dishonesty and fraud of employee. Strictly control କଲେ ଆମେ ଜାଣିପାରିବା ଯଦି କୌଣସି ଏମ୍ପ୍ଲୟି ଡିସଅନେଷ୍ଟ ଏବଂ ଫ୍ରଡ୍ ୱାର୍କ କରୁଛି। At all this will improve the work environment. ଏସବୁ ଅର୍ଗାନାଇଜେସନର ୱାର୍କ ଏନଭାରମେଣ୍ଟକୁ ଇମ୍ପ୍ରୁଭମେଣ୍ଟ କରିବ। ଦେନ୍ ଆସିଲା ଫିଫ୍ଥ ପଏଣ୍ଟ। ଫିଫ୍ଥ ପଏଣ୍ଟ ଦେଖ, control helps in improving efficiency of employees. Controlling ଆମକୁ ହେଲ୍ପ କରୁଛି ଅର୍ଗାନାଇଜେସନ ଯେଉଁ ଏମ୍ପ୍ଲୟି ରହିଲା, ଏମ୍ପ୍ଲୟି ମାନଙ୍କର ପରଫର୍ମାନ୍ସକୁ ଇମ୍ପ୍ରୁଭ୍ କରିବା। ଦେଖ, the employees are intimated their standard and goals in advance. Employee ମାନଙ୍କୁ ସେମାନଙ୍କର ଗୋଲ୍କୁ ଆଡ଼ଭାନ୍ସଲି ଜଣା ହେଇଗଲା। The supervisor keeps a regular watch on the actual performance of employee. Supervisor ସବୁବେଳେ କନଷ୍ଟାଣ୍ଟ ୱାଚ୍ କରିବ ଏମ୍ପ୍ଲୟି ମାନଙ୍କର ପରଫର୍ମାନ୍ସକୁ and maintains comparative record after comparing it. ଏବଂ ସେ ଗୋଟେ କମ୍ପାରେଟିଭ୍ ରେକର୍ଡ଼ ରଖିବ ସେ ପରଫର୍ମାନ୍ସ ହେଇସାରିଲା ପରେ। The employee will be motivated to improve their efficiency and produce even more than standard. ତେଣୁ ଏମ୍ପ୍ଲୟି ମାନେ ମୋଟିଭେଟେଡ୍ ହେବେ ଯାହାଦ୍ୱାରା କି କ'ଣ ସେମାନେ ସେମାନଙ୍କର ପ୍ରଡକ୍ସନ୍ ବା ଏଫିସିଏନ୍ସି ମଧ୍ୟ ବଢ଼ିବ ଏବଂ ଯାହା ବି ଅର୍ଗାନାଇଜେସନ୍ ଷ୍ଟାଣ୍ଡାର୍ଡ଼ ଦିଆହେଇଛି, ସେମାନେ ସେ ଷ୍ଟାଣ୍ଡାର୍ଡ଼ ଅପେକ୍ଷା ମଧ୍ୟ ଅଧିକ ସେମାନଙ୍କର ପରଫର୍ମାନ୍ସ ଦେଇପାରିବେ। The employee will be motivated to improve their efficiency and produce even more than standards. The employees also prepare their self appraisal report to assess their performance. Employee ମାନେ ବେଳେବେଳେ ସେମାନଙ୍କର ମଧ୍ୟ ନିଜର ସେଲ୍ଫ ଆସେସମେଣ୍ଟ ରିପୋର୍ଟକୁ ପ୍ରିପେୟାର କରିବେ। A proper control system will be increasing efficiency of the employee. ଯଦି ଏଫିସିଏନ୍ସି ଅର୍ଗାନାଇଜେସନ ଏମ୍ପ୍ଲୟି ମାନଙ୍କର ବଢ଼ିବ ଯଦି ପ୍ରପର କଣ୍ଟ୍ରୋଲ ସିଷ୍ଟମ ହେଉଛି। Sixth point, helpful in minimizing error. ଦେଖ, control system helps in detecting the error. ଏରରକୁ detect କରିବ ୟାର୍ଲିଏଷ୍ଟ ଷ୍ଟେଜରେ, ଯାହାଦ୍ୱାରା କି ପରଫର୍ମାନ୍ସକୁ ମନିଟର କରାହେବ regularly. Error committed by the employee will come to notice soon. ତାହେଲେ ଯଦି ପରଫର୍ମାନ୍ସକୁ ରେଗୁଲାରଲି ଆସେସମେଣ୍ଟ କରାହେଲା, ତାହେଲେ ଯାହା ସେମାନଙ୍କର ଏରର ହେଉଛି, ଏରରଟା ଆମେ ଆର୍ଲିଏଷ୍ଟ ଷ୍ଟେଜରେ ତାକୁ ନୋଟିଫାଇ କରିପାରିବା।
ଯଦି when mistakes happening at various level go unnoticed, then organization may suffer a lot. ଯଦି ଅର୍ଗାନାଇଜେସନରେ ଯାହା ବି ସବୁ ମିଷ୍ଟେକ୍ ହେଉଛି ଏବଂ ମିଷ୍ଟେକ୍କୁ ଆମେ ନୋଟିସ୍ କରିପାରିବାନି, ତାହେଲେ ଅର୍ଗାନାଇଜେସନ୍ ଗୋଟେ ସିଭିୟର ଲସ୍ ହେବ। A good control system will help in detecting and rectifying the mistake at the earliest. ତେଣୁ ଯଦି ଗୁଡ୍ କଣ୍ଟ୍ରୋଲ ସିଷ୍ଟମ୍ ଭଲ ଅଛି, ତାହେଲେ ଆମେ ଆର୍ଲିଏଷ୍ଟ ଲେବୁଲରେ ଯାହା ବି ଆମର ଏରର ବା ମିଷ୍ଟେକ୍ ହେଉଛି, ତାକୁ ଡିଟେକ୍ଟ କରିପାରିବା ଏବଂ ତାକୁ ରେକ୍ଟିଫାଏ କରିପାରିବା। Point 7, facilitate decentralization. Decentralization of authority is necessary in big enterprise. Decentralization ମାନେ କ'ଣ ନା ଏ ଯେଉଁ ଅଥରିଟି ପାୱାରକୁ ଆମେ କ'ଣ କରିବା ନା ଲୋୟର ଲେବୁଲକୁ ଡେଲିଗେଟ୍ କରିଦେବା, ତାକୁ ଆମେ କହିବା ଡିସେଣ୍ଟ୍ରାଲାଇଜ୍। ତେଣୁ ସେ କହିଲା ଯଦି ବଡ଼ ଅର୍ଗାନାଇଜେସନ୍ ରହୁଛି, ବିଗ୍ ଅର୍ଗାନାଇଜେସନ୍ ପାଇଁ ଆମର ଡିସେଣ୍ଟ୍ରାଲାଇଜେସନ୍ ନିହାତି ଦରକାର, କାହିଁକିନା ଜଣେ ଲୋକ ସବୁ କଥା ସବୁ ଜିନିଷକୁ କେହି ବି ସେ ବୁଝିପାରିବ ନାହିଁ। ତେଣୁ କିଛି ଅଥରିଟି ତାର ସବଅର୍ଡ଼ିନେଟ୍ସ ମାନଙ୍କୁ ଦିଆଯାଇଥାଏ, ଯାହାଦ୍ୱାରା କି ସେମାନେ ସେଇ ଅଥରିଟିରେ ୱାର୍କ କରିବେ। The management cannot delegate authority without ensuring proper control. ଆମେ ଯଦି ପ୍ରପର କଣ୍ଟ୍ରୋଲ କରିନେ, ତାହେଲେ ଆମେ ଅଥରିଟିକୁ ଡେଲିଗେସନ୍ କରିପାରିବା ନାହିଁ। ଆମେ ସେମାନଙ୍କର ପରଫର୍ମାନ୍ସ ଜାଣିଲେ, କେଉଁ ଏମ୍ପ୍ଲୟି କେମିତି କାମ କରୁଛି, ସେ ଅନୁସାରେ ଆମେ ସେମାନଙ୍କୁ ଅଥରିଟି ଦେବା। ଯଦି ଆମେ ଜାଣିବାନି, କଣ୍ଟ୍ରୋଲ କରିବାନି, ତାହେଲେ ଡେଲିଗେସନ୍ ବି କରିପାରିବା ନାହିଁ ବା ଡେଲିଗେସନ୍ କଲେ ଠିକ୍ସେ ପରଫର୍ମାନ୍ସ ହେଇପାରିବ ନାହିଁ। The targets or goals of various department are used control technique. ମାନେ ବିଭିନ୍ନ ଡିପାର୍ଟମେଣ୍ଟର ସେଥିପାଇଁ ଟାର୍ଗେଟ୍ ସେଟ୍ କରାହେଉଛି। କ'ଣ ପାଇଁ ନା ଗୋଟେ କଣ୍ଟ୍ରୋଲ ଟେକ୍ନିକ୍ ହିସାବରେ ତାକୁ ୟୁଜ୍ କରାଯାଏ। If the work is going unsatisfactory, then top management should not worry. ଯଦି ଆମର ଯାହା ବି ୱାର୍କ ରହିଲା ସାଟିସ୍ଫାକ୍ଟୋରି ରେଜଲ୍ଟ ହେଲା, ତାହେଲେ ଟପ୍ ମ୍ୟାନେଜମେଣ୍ଟ ସେଥିପାଇଁ କିଛି ବ୍ୟସ୍ତ ହେବେ ନାହିଁ। The management by exception enable the top management to concentrate on policy formulation. Various control technique like budgeting, control system, cost control, pre-action approval allow decentralization without losing control over activity. ତେଣୁ ସେ କହିଲା ଆମର ଯେଉଁ ବିଭିନ୍ନ ପ୍ରକାର କଣ୍ଟ୍ରୋଲ ଟେକ୍ନିକ୍ ଆମର ୟୁଜ୍ କରାଯାଏ, ଆମର ଯେମିତିକି ବଜେଟିଂ, ବଜେଟ୍ ପ୍ରିପେୟାର କରିବା, କଷ୍ଟକୁ କଣ୍ଟ୍ରୋଲ କରିବା, ପ୍ରି ଆକ୍ସନ୍ ଆପ୍ରୁଭାଲ, ତେଣୁ ଏସବୁ ଆଲାଉ କରାହେଉଛି decentralization without losing control over activity. ତେଣୁ ଏସବୁ ଆମର କଣ୍ଟ୍ରୋଲ କରିବା ପାଇଁ ବା ଆମର ଡେଲିଗେସନ୍ ବା ଆମର ଡିସେଣ୍ଟ୍ରାଲାଇଜେସନ୍ କରିବା ପାଇଁ ଇଏ କଣ୍ଟ୍ରୋଲିଂ ଆମକୁ ହେଲ୍ପ କରେ। ପଏଣ୍ଟ 8 ଦେଖ, facilitates coordination. Control helps in coordination of activities through unity of action. Unit of action ମାନେ ସବୁ ଆକ୍ସନ୍ ଭିତରେ ଗୋଟେ ୟୁନିଟି ରହିବା ଦରକାର, କୋଅର୍ଡିନେସନ୍ ରହିବା ଦରକାର। Every manager will try to coordinate the activity of his subordinates in order to achieve the departmental goal. ଡିପାର୍ଟମେଣ୍ଟାଲର ଗୋଲ୍କୁ achieve କରିବା ପାଇଁ ସବୁ ଏମ୍ପ୍ଲୟୀମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ୍ ରହିବା ଦରକାର। ମ୍ୟାନେଜର ଏବଂ ଏମ୍ପ୍ଲୟୀମାନଙ୍କ ମଧ୍ୟରେ ମଧ୍ୟ କୋଅର୍ଡିନେସନ୍ ରହିବା ଦରକାର। Similarly, chief executive will coordinate the functioning of various department. ଆମର ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରହିଲା, ସିଏ ମଧ୍ୟ କୋଅର୍ଡିନେଟ୍ କରିବ ବିଭିନ୍ନ ଡିପାର୍ଟମେଣ୍ଟର function. The control will act as checks on the performance and proper results will be achieved. ସେ କହିଲା କଣ୍ଟ୍ରୋଲ ଦରକାର ଆମର ପରଫର୍ମାନ୍ସକୁ ଚେକ୍ କରିବା ପାଇଁ and proper results will be achieved. Proper result organization achieve ହେଇପାରିବ କେତେବେଳେ ନା when all activities are coordinated. ଯଦି ଆକ୍ଟିଭିଟି ସବୁ ଅର୍ଗାନାଇଜେସନ୍ କୋଅର୍ଡିନେଟେଡ୍ ହେଇଛି, ତାହେଲେ ପରଫର୍ମାନ୍ସ ଠିକ୍ସେ ଆମେ ଆଚିଭ୍ କରିପାରିବା। ନାଇନ୍ଥ ପଏଣ୍ଟ ଦେଖ, promotes decision making. Controlling ensures decision making. କଣ୍ଟ୍ରୋଲିଂରେ ଆମେ ଡିସିସନ୍ ନେଉଛେ। A manager has to assess between the standard set and actual performance. Manager standard ଏବଂ actual performance କୁ ଦେଖିବ। In case the performance is less than the target, then he will find out the reasons for deviation. ଯଦି performance ଆମର କମୁଛି, ଦେନ୍ ସେ ତାର ରିଜନ୍ ବାହାର କରିବ ଏବଂ ତାକୁ କରେକ୍ଟିଭ ପରଫର୍ମାନ୍ସ ମାନେ କରେକ୍ଟିଭ ଡିସିସନ୍ ନେବ, ଯାହାଦ୍ୱାରା କି ଆମର କ'ଣ ହେବ, ପରଫର୍ମାନ୍ସ ରେକ୍ଟିଫାଏ ହେଇପାରିବ। 10th ହେଲା କୋପ୍ ୱିଥ୍ ଚେଞ୍ଜିଂ ଏନଭାରମେଣ୍ଟ। ଆମର ବିଜନେସ୍ ଏନଭାରମେଣ୍ଟ ରାପିଡ଼ଲି ଚେଞ୍ଜ ହେଉଛି, ତେଣୁ ବିଜନେସ୍ ମ୍ୟାନ୍କୁ କ'ଣ କରିବାକୁ ପଡ଼ିବ ନା ଯେଉଁ ଚେଞ୍ଜିଂ ଏନଭାରମେଣ୍ଟ ସହ ଖାପ ଖୁଆଇ ଚଳିବାକୁ ପଡ଼ିବ if he has to stay in the business. When control system is in place of remedial measures will be taken. ତେଣୁ ଯଦି କଣ୍ଟ୍ରୋଲ ସିଷ୍ଟମରେ ଆମର କ'ଣ ଦରକାର ନା ସେଥିପାଇଁ ରିମିଡ଼ିଆଲ ମେଜର୍ସ ନେବାକୁ ପଡ଼ିବ if performance is adversely affected by changing environment. ଯଦି ଚେଞ୍ଜିଂ ଏନଭାରମେଣ୍ଟ ସହ ଆମକୁ ଆମର ପରଫର୍ମାନ୍ସକୁ କ'ଣ କରିବାକୁ ପଡ଼ିବ ବା ଗୋଲ୍ ଆମର ଯାହା ରହିଲା ତାକୁ ଆମର ଏନଭାରମେଣ୍ଟ ସହ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ପଏଣ୍ଟ 11 ଦେଖ, ଇମ୍ପ୍ରୁଭମେଣ୍ଟ ଅଫ୍ କ୍ୱାଲିଟି। ସେ କହିଲା ଇଫେକ୍ଟିଭ କଣ୍ଟ୍ରୋଲ ସିଷ୍ଟମ ଯଦି ଆମର ରହିବ ଅର୍ଗାନାଇଜେସନରେ, ତାହା କ'ଣ କରିବ ନା ଇମ୍ପ୍ରୁଭିଂ କରିବ quality of the product.
Control is not exercised only on product but also on quality of the product. ଆମେ କଣ୍ଟ୍ରୋଲିଂରେ କେବଳ ପ୍ରଡ଼କ୍ଟର କ୍ୱାଣ୍ଟିଟି ଉପରେ ଫୋକସ୍ କରିପାରିବାନି, ବରଂ ଏଥିରେ ରହିବ କ'ଣ ଆମର କ୍ୱାଲିଟି ଅଫ୍ ପ୍ରଡ଼କ୍ଟ ମଧ୍ୟ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଇଏ ଗଲା ଆମର ଇମ୍ପୋର୍ଟାନ୍ସ ଗଲା। ତାପରେ ନେକ୍ସଟ ଆସିଲା ଷ୍ଟେପ୍ସ ଅଫ୍ କଣ୍ଟ୍ରୋଲିଂ। ଦେଖ, ଷ୍ଟେପ୍ସରେ କହିଲା ଫାର୍ଷ୍ଟ ୱାନ୍ ଦେଖ, ଆମର ଷ୍ଟେପ୍ସ ରହିଲା ପାଞ୍ଚଟା ଷ୍ଟେପ୍ ରହିଲା। ଫାର୍ଷ୍ଟ ଷ୍ଟେପ୍ ହେଲା ଆମର setting objective, sorry, setting of control standards. ଆମର ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା ନା ଅର୍ଗାନାଇଜେସନ୍ ଯେଉଁ ଅବଜେକ୍ଟିଭ ସେଟ୍ କରୁଛେ, ଅବଜେକ୍ଟିଭ ସେଟ୍ କରିବା ପରେ ଆମେ କଣ୍ଟ୍ରୋଲ ଷ୍ଟାଣ୍ଡାର୍ଡ଼କୁ ସେଟ୍ କରିବା ଯେ ଆମକୁ କେତେ ପରଫର୍ମାନ୍ସ ଆଚିଭ୍ କରିବାକୁ ପଡ଼ିବ, ପ୍ରତି ଏମ୍ପ୍ଲୟିକୁ କେତେ କାମ କରିବାକୁ ପଡ଼ିବ। ଆମେ ଆଗ ଷ୍ଟାଣ୍ଡାର୍ଡ଼ ଦେଇଦେବା ଯେ ଗୋଟେ ଏମ୍ପ୍ଲୟି ତୁମକୁ ଦିନକୁ ଏତିକି ୟୁନିଟ୍ ପ୍ରଡ଼କ୍ସନ୍ କରିବାକୁ ପଡ଼ିବ ବା ମାସକୁ ତୁମର ଏତିକି ୟୁନିଟ୍ ପ୍ରଡ଼କ୍ସନ୍ କରିବାକୁ ପଡ଼ିବ। ସେମାନଙ୍କୁ ଆମେ ଦେଇଦେଲେ କ'ଣ ଷ୍ଟାଣ୍ଡାର୍ଡ଼ ଦେଇଦେଲେ। ଆଚ୍ଛା, ଷ୍ଟାଣ୍ଡାର୍ଡ଼ ଦେଇସାରିଲା ପରେ ଆମର ସେକେଣ୍ଡ ପ୍ରୋସେସ୍ କ'ଣ ଆସିଲା ନା ସେକେଣ୍ଡ ପ୍ରୋସେସ୍ରେ ଆମେ କ'ଣ କରିବା ନା ସେମାନେ ଯେତିକି ପରଫର୍ମାନ୍ସ ଦେଇଛନ୍ତି ସେ ପରଫର୍ମାନ୍ସକୁ ଆମକୁ କ'ଣ କରିବାକୁ ପଡ଼ିବ, ମେଜରମେଣ୍ଟ କରିବାକୁ ପଡ଼ିବ, ମାପିବାକୁ ପଡ଼ିବ ଯେ ଆକ୍ଚୁଆଲି କେତେ ପରଫର୍ମାନ୍ସ ଦେଇଛନ୍ତି। ସେଟିଂ ଦେଖ, ଫାର୍ଷ୍ଟରେ ଆସିଲା ଯେଉଁ କଣ୍ଟ୍ରୋଲ ଷ୍ଟାଣ୍ଡାର୍ଡ଼ରେ ଆମେ ମନେକର କହିଲେ ଗୋଟେ ଏମ୍ପ୍ଲୟିକୁ 10 ୟୁନିଟ୍ ଦିନକୁ ପ୍ରଡ଼କ୍ସନ୍ କରିବାକୁ ପଡ଼ିବ, that is ହେଲା ଷ୍ଟାଣ୍ଡାର୍ଡ଼। ମନେକର ତା'ର ପରଫର୍ମାନ୍ସ ଦେଖିବା, ସେଇ ଏମ୍ପ୍ଲୟି ମାନେ ପ୍ରଡ଼କ୍ସନ୍ କରିଛନ୍ତି କିନ୍ତୁ କେତେ ନା 8 ୟୁନିଟ୍ ପ୍ରଡ଼କ୍ସନ୍ କରିଛନ୍ତି। ତାମାନେ ସେମାନଙ୍କର ଆକ୍ଚୁଆଲ୍ ପରଫର୍ମାନ୍ସ ହେଲା କେତେ? 8 ୟୁନିଟ୍। ତେଣୁ ଆମେ ମେଜରମେଣ୍ଟ କଲେ ଯେ ଷ୍ଟାଣ୍ଡାର୍ଡ଼ ସେଟ୍ କଲେ 10, ମେଜରମେଣ୍ଟ କଲେ ଆକ୍ଚୁଆଲ୍ ପରଫର୍ମାନ୍ସ ସେମାନଙ୍କର କେତେ ହେଲା ନା 8 ୟୁନିଟ୍। ଥାର୍ଡ଼ ଷ୍ଟେପ୍ କ'ଣ ନା ଆମେ କ'ଣ କରିବା ନା କମ୍ପେୟାରିଂ କରିବା ଆକ୍ଚୁଆଲ୍ ୱିଥ୍ ଷ୍ଟାଣ୍ଡାର୍ଡ଼। ଆମର ଆକ୍ଚୁଆଲ୍ ପରଫର୍ମାନ୍ସ କେତେ ନା 8 ୟୁନିଟ୍ ପ୍ରଡ଼କ୍ସନ୍ କରିଛନ୍ତି ଏମ୍ପ୍ଲୟି ମାନେ, ବଟ୍ ଷ୍ଟାଣ୍ଡାର୍ଡ଼ ପରଫର୍ମାନ୍ସ କେତେ ଥିଲା, ଷ୍ଟାଣ୍ଡାର୍ଡ଼ କେତେ ଆମେ ଦେଇଥିଲେ ନା 10 ୟୁନିଟ୍ ଦେଇଥିଲେ। ତେଣୁ ଆମେ ତାକୁ କମ୍ପାରିଜନ୍ କଲେ। କମ୍ପାରିଜନ୍ କରିଦେଲା ପରେ ଆମେ ତାକୁ କ'ଣ କଲେ ନା ଦେଖିଲେ ଡେଭିଏସନ୍ ଆସିଲା। କେତେ ଡେଭିଏସନ୍ ଆସିଲା ନା 2 ୟୁନିଟ୍ରେ ଡେଭିଏସନ୍ ଆସିଲା। ତେଣୁ ଆମେ ଆନାଲିସିସ୍ କରିବା ଡେଭିଏସନ୍କୁ, ମାନେ what is the reasons of deviation, deviation ହେବାର ରିଜନ୍ କ'ଣ ତାକୁ ଆମେ ଆନାଲିସିସ୍ କରିବା। ଏବଂ ଆନାଲିସିସ୍ କରିସାରିଲା ପରେ ତାପରେ ଲାଷ୍ଟକୁ ଆମେ କ'ଣ କରିବା ନା ଟେକ୍ କରେକ୍ଟିଭ୍ ଆକ୍ସନ୍। ଏବଂ ସେଥିପାଇଁ କରେକ୍ଟିଭ୍ ଆକ୍ସନ୍ ନେବା, ପ୍ରପର୍ ମେଜର୍ସ ନେବା, ଯାହାଦ୍ୱାରା କି ଫ୍ୟୁଚର୍ରେ ଆମର ଏଇ ଯେଉଁ ଡେଭିଏସନ୍ ହେଲା ଏଇ ଡେଭିଏସନ୍ ଆଉ ହେବ ନାହିଁ। ତେଣୁ it is the controlling process. କଣ୍ଟ୍ରୋଲିଂର ପ୍ରୋସେସ୍ରେ ଏତିକି ଜିନିଷ ଆସୁଛି। So thank you.